ଏବେ ଆପଣମାନଙ୍କ ଭିତରେ ଯୋଉ ମୋଟିଭେସନ, ଯୋଉ ଏନର୍ଜି ରହିଛି, ଭିତରୁ କିଏ ଗୋଟେ କହୁଛି, ହଁ, ମୁଁ ଏବେ ପଢିକି ପୁରା ସିଲାବସକୁ କମ୍ପ୍ଲିଟ କରିବି, ଏଇ ପୋଷ୍ଟ ଭିତରୁ ଗୋଟେ ପୋଷ୍ଟ ମୋ ନାଁରେ କରିବି, OSSSC ର ନୋଟିଫିକେସନ ଦେଖି ସାରିଲା ପରେ ବିଲକୁଲ ଏଇ ମୋଟିଭେସନ ପୁରା ଏକ୍ସାମ ଶେଷ ପର୍ଯ୍ୟନ୍ତ ରହିବା ଦରକାର। ଯଦି ୟା ଭିତରେ କୌଣସି ପ୍ରକାର ଏତିକି ଟିକେ ବି ମୋଟିଭେସନ କମି ରହିଯାଏ, ତାହେଲେ ଏଥିରୁ ଗୋଟେ ବି ପୋଷ୍ଟ ପାଇବା କଷ୍ଟକର ହେଇଯିବ। ତ ମୁଁ ଆପଣମାନଙ୍କୁ ଏଇଥିପାଇଁ କହିବା ପାଇଁ ଚାହେଁ କି ଆମର କଣ ହେଇଥାଏ ନା, ଆମେ ଯେତେବେଳେ ସଡନ ଗୋଟେ ଜିନିଷକୁ ଦେଖନ୍ତି, ଏକ୍ସାଇଟେଡ ହେଇଯାନ୍ତି। ତ ଏମିତି ହବାର ନାହିଁ, ଶାନ୍ତ ରହିବାର ଅଛି, ପୁରା କୁଲ ରହିବାର ଅଛି, ପ୍ରିପାରେସନ କରିବାର ଅଛି ପୁରା ସାଇଲେଣ୍ଟ ରହିକି। ତ ଆମେ ଏଇ ଭିଡିଓରେ ପୁରା ଡିଟେଲ ଡିସ୍କସନ କରିବା ଆପଣଙ୍କର ଷ୍ଟ୍ରାଟେଜି ବିଷୟରେ, କଣ ସିଲାବସ ରହିବ, କେମିତି ଆପଣମାନେ ପଢିବେ, ପୁରା ଡିଟେଲ୍ସ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଡେଫିନେଟଲି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ ଆଉ ଭିଡିଓକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ଭୁଲିବେନି। ଆମର ୟୁଟ୍ୟୁବରେ ତ ମାରାଥନ ତ ଚାଲିବ ଏବେ, ତା ସହିତ ଆପଣମାନେ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣମାନେ ଜଏନ୍ ହେଇନାହାନ୍ତି, ଡେଫିନେଟଲି ଆପଣମାନେ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ବି ଯାଇକି ଜଏନ୍ ହେଇଯିବେ। ତେବେ ଆରମ୍ଭ କରିବା ପୁରା ଡିଟେଲ୍ସରେ। ତ ଦେଖନ୍ତୁ, ଆମର OSSSC ର ଏବେ ଯୋଉ ନୋଟିଫିକେସନ ଆସିଛି, ଫରେଷ୍ଟ ଗାର୍ଡ, ଫରେଷ୍ଟର, LI, ଆପଣଙ୍କର ସିଲାବସ ଏଇଆ ରହୁଛି। ଭାଇ, ଇଂଲିଶ ଯୋଉ ପିଲାମାନେ ଏବେ ଫାୟାରମ୍ୟାନ ପାଇଁ ପଢୁଛନ୍ତି ବା OSAP IRB ପାଇଁ ପଢୁଛନ୍ତି, ଯୋଉ ଇଂଲିଶ ଆପଣମାନେ ପଢୁଛନ୍ତି, ବିଲକୁଲ ସେଇ ଇଂଲିଶ ଆପଣମାନଙ୍କର ଏଥିରେ ବି ଆପ୍ଲାଇ ହବ, କାମ ଦବ। ଓଡିଆ ଗ୍ରାମାର ଆପଣମାନଙ୍କୁ କଣ ପଢିବାର ଅଛି, ଏରିଥମେଟିକ କୋଉଠୁ ଷ୍ଟାର୍ଟ କରିବେ, କେମିତି ପଢିବେ, କଣ ପଢିବେ, ଗୋଟେ ପିଲା ଇଂଲିଶ ବୁଝିପାରୁନି, କୋଉଠୁ ଷ୍ଟାର୍ଟ କରିବା ଦରକାର, ଜେନେରାଲ ନଲେଜରେ କଣ ପଢିବେ, ଏଇ ଯୋଉ ଜେନେରାଲ କମ୍ପ୍ୟୁଟର ନଲେଜ ଏଥିରେ କଣ ପଢିବା, କମ୍ପ୍ୟୁଟର ଜେନେରାଲ ସାଇନ୍ସରେ କଣ ପଢିବା। ଟୋଟାଲି 150 ମାର୍କର ଏକ୍ସାମ ହବ, 150 ମିନିଟ ଆପଣମାନଙ୍କର, ଟୋଟାଲ 150ଟା କ୍ୱେଶ୍ଚିନ୍, 150 ମାର୍କ, 2.5 ଘଣ୍ଟା ଆମକୁ ସମୟ ମିଳିବ। ଇଏ ରହୁଛି ଆମର ଏକ୍ସାମର ପାଟର୍ନ। ଏତିକି ଟାଇପର ଆମର ସବୁ, ଆମର ଏଇ ସବଜେକ୍ଟରୁ ଏତିକି ମାର୍କର କ୍ୱେଶ୍ଚିନ୍ ଆସିବ। କିନ୍ତୁ ବର୍ତ୍ତମାନ ଆମେ ପଢିବା କଣ, ଯୋଉଟା ଆମକୁ ବର୍ତ୍ତମାନ ଏଇ ଭିଡିଓରେ ଡିସ୍କସନ କରିବାର ଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ। ଦେଖନ୍ତୁ, ପ୍ରଥମେ ଆମେ ଆରମ୍ଭ କରିବା ଇଂଲିଶ। ପ୍ରଥମେ ଆମେ ଆରମ୍ଭ କରିବା ପିଲାମାନେ ଇଂଲିଶ। ଦେଖନ୍ତୁ, ଇଂଲିଶ ହଉଛି ଏମିତି ଗୋଟେ ସବଜେକ୍ଟ, ଯଦି ଆମେ ପୁରା ବେସିକରୁ ଆରମ୍ଭ କରିବା ଦରକାର। ଯଦି ଆପଣମାନଙ୍କ ପାଖରେ ଇଂଲିଶର ନଲେଜ ଅଛି କି ଆପଣମାନେ ଇଂଲିଶରେ ଭଲ ଅଛନ୍ତି, ଭଲ ଷ୍ଟାଣ୍ଡାର୍ଡରେ ଅଛନ୍ତି, ତାହେଲେ ତ କିଛି ଅସୁବିଧା ନାହିଁ। ଯଦି ଆପଣମାନେ ଇଂଲିଶରେ ପୁରା ଜିରୋ, ଆପଣମାନେ ଇଂଲିଶ ବୁଝିପାରୁନାହାନ୍ତି ବା ଇଂଲିଶର କ୍ୱେଶ୍ଚିନକୁ ସଲ୍ଭ କରିପାରୁନାହାନ୍ତି, ତ ଆପଣମାନଙ୍କୁ କଣ କରିବାର ଅଛି? ଦେଖନ୍ତୁ, ଫାର୍ଷ୍ଟ କଥା ମୁଁ କହିବା ପାଇଁ ଚାହେଁ, କ୍ୱେଶ୍ଚିନ୍ ଲେଭେଲ ଇଜି ଆସିବ। ଏଇଟା ଆପଣମାନେ ଧରିକି ଚାଲନ୍ତୁ, ଇଜି ଟୁ ମଡରେଟ ଆସିବ। OSSS ରେ ବି ଯୋଉ ଟାଇପର କ୍ୱେଶ୍ଚିନ୍ସ ଆସୁଛି, ସେଇ ଟାଇପର ବି OSSSC ଏକ୍ସାମରେ, କମ୍ବାଇନ ଏକ୍ସାମରେ ଆସିବ ନାହିଁ। ଏଇଟା ଆପଣମାନେ ଫାର୍ଷ୍ଟ କ୍ଲିୟର ହୁଅନ୍ତୁ, ଇଜି ଟୁ ମଡରେଟ ରହିବ। ଆପଣମାନେ ଏବେ OSSSC PO junior assistant exam ଦେଖିଲେ, ଫରେଷ୍ଟ ଆପଣମାନେ ଓଡ଼ିଶା ପୋଲିସର ପେପର ଦେଖିଛନ୍ତି। ମୁଁ କହୁନି ଓଡ଼ିଶା ପୋଲିସ କନଷ୍ଟେବଲ ଯୋଉ ପେପର ଆସିଥିଲା, ସେଇ ଇଜି ଲେଭେଲ କ୍ୱେଶ୍ଚିନ୍ ଆସିବ, ତାଠୁ ଟିକେ ଷ୍ଟାଣ୍ଡାର୍ଡ ଲେଭେଲର ରହିବ, ନା କି ଆମର OSSC, BSSO, CGL ଯୋଉ କ୍ୱେଶ୍ଚିନ୍ ଆସୁଛି, ସେଇ କ୍ୱେଶ୍ଚିନ୍ ଏଥିରେ ଆସିବ ନା। ସେତେ ହାର୍ଡ ଲେଭେଲର କ୍ୱେଶ୍ଚିନ୍ ଏ କମ୍ବାଇନ ଏକ୍ସାମରେ ଆସିବନି। ଏଇଟା ଆପଣମାନେ ଫାର୍ଷ୍ଟ କ୍ଲିୟର ହୁଅନ୍ତୁ। ଦ୍ୱିତୀୟ କଥା ହେଲା, ଆପଣମାନେ ଜାଣିଛନ୍ତି ଆପଣଙ୍କର କମ୍ବାଇନ ଏକ୍ସାମ ହଉଛି, ଆପଣମାନଙ୍କର ଫରେଷ୍ଟ ଗାର୍ଡ, ଆପଣମାନଙ୍କର ଫରେଷ୍ଟର ଆଉ LI, ଏ ଦିଟା ପାଇଁ ଆପଣଙ୍କର +2 ପାସ୍ ରହିଥିବା ବେଳେ ଫରେଷ୍ଟ ଗାର୍ଡ ପାଇଁ ଆପଣଙ୍କର 10th class pass ରହିଛି। ତ ଡେଫିନେଟଲି ସେଇ ହିସାବରେ କ୍ୱେଶ୍ଚିନ୍ ଏଠି ଡିଜାଇନ କରାଯିବ। ଏଠି ଆମେ ପ୍ରଥମେ ଇଂଲିଶ ଷ୍ଟ୍ରାଟେଜି ବିଷୟରେ ଦେଖିବା। ଦେଖ ପିଲାମାନେ, ଆପଣମାନଙ୍କୁ ଘାଉକିନା ଯାଇକି କିଛି କ୍ୱେଶ୍ଚିନ୍ ଧରିବାର ନାହିଁ, ନାଉନ, ପ୍ରୋନାଉନ, ଆର୍ଟିକଲ ଏଗୁଡ଼ା ଧରିବାର ନାହିଁ। ଆପଣମାନଙ୍କୁ ଷ୍ଟାର୍ଟ କରିବାର ଅଛି basics of English. Basics of English କହିଲେ ପାର୍ଟସ ଅଫ ସ୍ପିଚ। ଗୋଟେ ସେଣ୍ଟେନ୍ସ ପଢିକି, ଗୋଟେ ସେଣ୍ଟେନ୍ସ ସପୋଜ ପିଲାମାନେ, ଏଠି ମୁଁ ଲେଖିଲି "I love Bharat" ବା "I love my India", "I love my country"। ଯଦି ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି, ତା ଭିତରୁ ଯଦି ତୁମେ ମାନେ ବାହାର କରିପାରୁନ, ଯଦି ତା ଭିତରୁ ତୁମେ ମାନେ ଆଇଡେଣ୍ଟିଫାଇ କରିପାରୁନ କୋଉଟା ନାଉନ, କୋଉଟା ପ୍ରିପୋଜିସନ, କୋଉଟା ଆଡଜେକ୍ଟିଭ, କୋଉଟା ଆର୍ଟିକଲ, କୋଉଟା ସବଜେକ୍ଟ, କୋଉଟା ଭର୍ବ, କୋଉଟା ଅବଜେକ୍ଟ, ଯଦି ଆପଣମାନେ ଏମିତି ଫାଇଣ୍ଡ କରିପାରୁନାହାନ୍ତି, ଯେମିତି ଏଠି ମୁଁ ଲେଖିଲି "I love India", କେବଳ ଏତିକି ଲେଖିଛି, ୟା ଭିତରେ ଯଦି କେହି ଗୋଟେ ପିଲା ଜାଣିପାରୁନି ସବଜେକ୍ଟ କଣ, ପ୍ରୋନାଉନ କୋଉଟା, ଅବଜେକ୍ଟ କୋଉଟା, ଭର୍ବ କୋଉଟା, ଦେନ୍ ତାକୁ ପ୍ରଥମେ ଷ୍ଟାର୍ଟ କରିବାର ଅଛି ପାର୍ଟସ ଅଫ ସ୍ପିଚ ରୁ। ଗୋଟେ ନାଉନ କାହାକୁ କହିବା, ନାଉନ ର ରୁଲ କୁ ଘୁଷକିନା ଯାଇକି ନାଉନ ର ରୁଲ କୁ ଘୋଷି ଦବାର ନାହିଁ। ଏଇଟା ଥିଲେ ଏଇଆ ହବ, ଏଇଆ ଥିଲେ ଆମର ପ୍ରୋନାଉନ ହବ, ଏଇଟା ଥିଲେ ସରି ଆମର ପ୍ଲୁରାଲ ହବ, ଏଇଟା ଥିଲେ ଆମର ସିଙ୍ଗୁଲାର ହବ, ଏଇ ନାଉନଟା ଆମର ଅଲୱେଜ ସିଙ୍ଗୁଲାର, ସେଥିପାଇଁ ଆମର ସିଙ୍ଗୁଲାର ଭର୍ବ ଲାଗିବ। ଏମିତି ରୁଲ କୁ ଘୋଷିବାର ନାହିଁ। ଷ୍ଟାର୍ଟିଂ ରୁ ପ୍ରଥମେ ଆମକୁ ପାର୍ଟସ ଅଫ ସ୍ପିଚ କୁ ଜାଣିବାର ଅଛି। ଆଟଲିଷ୍ଟ ଆମକୁ ଏତିକି ଜାଣିବାର ଅଛି କି ନାଉନ କାହାକୁ କହିବା, କେମିତି ଗୋଟେ ସେଣ୍ଟେନ୍ସ ରୁ ନାଉନ କୁ ଚିହ୍ନିବା, କେମିତି ଗୋଟେ ସେଣ୍ଟେନ୍ସ ରୁ ପ୍ରୋନାଉନ କୁ ଚିହ୍ନିବା, ପ୍ରଥମେ ଆକୁ ବୁଝିବାର ଅଛି। ତ ଆକୁ ବୁଝିଗଲ, ନାଉନ କାହାକୁ କହିବା, ପ୍ରୋନାଉନ, ଆଡଜେକ୍ଟିଭ, ଭର୍ବ। ଯଦି ଆକୁ ତୁମେ ମାନେ ଓଡିଆ ଗ୍ରାମାର ସହିତ ରିଲେଟ କରିକି ବି ପଢୁଛ, ଯଦି ଆକୁ ତୁମେ ମାନେ ଓଡିଆ ଗ୍ରାମାର ସହିତ ରିଲେଟ କରିକି ବି ପଢୁଛ କି ଯାହାକୁ ଆମେ ଇଂଲିଶରେ ନାଉନ କହୁଛନ୍ତି, ତାକୁ ଓଡିଆରେ ଆମେ ବିଶେଷ୍ୟ କହୁଛନ୍ତି।
ଯାହାକୁ ଆମେ ଇଂଲିଶରେ ଆଡଜେକ୍ଟିଭ କହୁଛନ୍ତି, ତାକୁ ଆମେ ଓଡ଼ିଆ ଗ୍ରାମାରରେ ବିଶେଷଣ କହୁଛନ୍ତି। ଯଦି ଆକୁ ତୁମେମାନେ ଓଡ଼ିଆ ଗ୍ରାମାର ସହିତ ରିଲେଟ କରିକି ବି ପଢୁଛ, ତାହେଲେ ବି ବହୁତ ବଢିଆ କଥା, ତାହେଲେ ବି ତୁମେମାନେ ଭଲ ସ୍କୋର କରିପାରିବ। ତ ତାପରେ ଏଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, କାହାକୁ ଫୋର୍ସଫୁଲି ନାହିଁ, ଯୋଉ ପିଲାମାନେ ବେସିକ ରୁ ମୋ ପାଖରେ ପଢିବା ପାଇଁ ଚାହୁଁଛନ୍ତି, OSSSC forester, forest guard, LI ପାଇଁ ଇଏ ଗୋଟେ କମ୍ବାଇନ୍ଡ ବ୍ୟାଚ୍ ରହୁଛି ଓନ୍ଲି 399 ରୁପିଜରେ। କଣ କଣ ମିଳିବ ବି ଆପଣମାନେ ଏଠି ସ୍କ୍ରିନରେ ଦେଖିପାରୁଥିବେ। ସବୁ ସବଜେକ୍ଟର ଥିଓରି କ୍ଲାସେସ୍ ଆପଣମାନଙ୍କୁ ମିଳିବ ସିଲାବସ ଅନୁସାରେ। ଡେଲି ଆପଣଙ୍କର କ୍ଲାସେସ୍ ରହୁଛି ସକାଳ 8ଟାରୁ 9ଟା, 9ଟାରୁ 10ଟା। ତା ସହିତ ଅଲ୍ ଓଡ଼ିଶାର previous year questions chapter wise ମିଳିବ। ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ସେଇଟା ବି ଦେଖେଇ ଦଉଛି। ଇଏ ରହୁଛି ଆପଣଙ୍କର କମ୍ପ୍ଲିଟ ସିଲାବସ, ଆପଣମାନେ ସିରିଆଲି ସବୁ ପାଇଲେ। ଆପଣମାନେ ଏଠି ଦେଖନ୍ତୁ, ଆପଣଙ୍କର ଗୋଟେ ଅଛି PYQ, ଏଠି ଦେଖିପାରୁଥିବେ PYQ ରହିଛି। ତ ଏଇଟା ଆପଣମାନଙ୍କୁ ଏଠି ଦେଖେଇଦେଲି, ଦେଖନ୍ତୁ PYQ। ଆଉ ଏଠି ସିରିଆଲ ହିଁ ଆପଣମାନଙ୍କର ରହିଛି ସବୁ କ୍ଲାସ। ଓଡ଼ିଆ ଗ୍ରାମାର ଉପରେ ସିଲେକ୍ଟ କଲେ ଯୋଉ ସବଜେକ୍ଟ ପରେ ଯୋଉ ସବଜେକ୍ଟ ପଢିବା କଥା, କମ୍ପ୍ୟୁଟର ଉପରେ କ୍ଲିକ୍ କଲେ ଯୋଉ ସବଜେକ୍ଟ ଉପରେ ଯୋଉ ସବଜେକ୍ଟ ପଢିବା କଥା, ପୁରା ଏମିତି ସିରିଆଲ ଆପଣମାନଙ୍କୁ ମିଳିବ। ସେମିତି ମ୍ୟାଥମେଟିକ୍ସ, ଇଂଲିଶ, ସବୁ କିଛି। ତା ସହିତ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଲାଷ୍ଟ 3 ଇୟର୍ସ ଭିତରେ ଯେତେ ବି କ୍ୱେଶ୍ଚିନ୍ସ ରହିଛି, ତାର ଚାପ୍ଟର ୱାଇଜ PDF। ତାମାନେ ଆମେ ମ୍ୟାଥର ପରସେଣ୍ଟେଜ କୁ ଦେଖିଲେ, ପରସେଣ୍ଟେଜ ର ପୁରା ଚାପ୍ଟର ୱାଇଜ PYQ ଆପଣମାନଙ୍କୁ ମିଳିବ। ଯେତେ ବି କ୍ୱେଶ୍ଚିନ୍ସ ହେଇଛି ପରସେଣ୍ଟେଜ ର ପୁରା। ଦେଖନ୍ତୁ, ଏଠି ଆମେ ମ୍ୟାଥ PYQ ଗଲେ HCF LCM ର ଯେତେ କ୍ୱେଶ୍ଚିନ୍, ରେସିଓ ପ୍ରପୋର୍ସନ ଯେତେ କ୍ୱେଶ୍ଚିନ୍। ଇଏ ଖାଲି ମ୍ୟାଥ କଥା ମୁଁ କହୁନି ଭାଇ, ମୁଁ ଇଂଲିଶ କଥା ବି କହୁଛି, ମୁଁ ଆପଣଙ୍କର କମ୍ପ୍ୟୁଟର କଥା ବି କହୁଛି, ମୁଁ ଆପଣଙ୍କର ରିଜନିଂ କଥା ବି କହୁଛି। ଆପଣମାନେ ବ୍ୟାଚରେ ଜଏନ୍ କଲେ ରିଜନିଂ ର ବି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ ଆପଣମାନଙ୍କୁ ସବୁ କିଛି ମିଳିଯିବ ଲାଷ୍ଟ 3 ଇୟର୍ସ ର ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ପଚରା ଯାଇଥିବା। ଓକେ, ତା ସହିତ ସେଇ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ ଆପଣମାନଙ୍କୁ ଲାଇଭ କ୍ଲାସରେ ଡିସ୍କସନ ମଧ୍ୟ କରାଯିବ। ତ ଯୋଉ ପିଲାମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ଓନ୍ଲି 399 ରୁପିଜ ରେ ଭିଡିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ଦେଇଛି, ସେଠୁ ଆପଣମାନେ ରେଜିଷ୍ଟର କରିକି ଜଏନ୍ କରିପାରିବେ, କିମ୍ବା ଆମର ଓଡ଼ିଆ ସ୍ପେସ୍ ପ୍ରିପାରେସନ ଆପ୍ ପ୍ଲେ ଷ୍ଟୋର install କରିକି ଜଏନ୍ କରିପାରିବେ। ଯଦି କିଛି ବି ଆପଣମାନଙ୍କର ଡାଉଟ ରହୁଛି, ଆପଣମାନେ 7205899918 ନମ୍ବରରେ କଲ୍ କରିକି ବି ଡିଟେଲ୍ସ ବୁଝିପାରିବେ। ଓଡ଼ିଆ ସ୍ପେସ୍ ପ୍ରିପାରେସନ ଆପ୍ ଇନଷ୍ଟଲ କରିକି ରେଜିଷ୍ଟର କରିକି ଜଏନ୍ କରନ୍ତୁ, କିମ୍ବା ଭିଡିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ଦେଇଛି, ସେଠୁ ବି ଆପଣମାନେ ଏଠି ସାଇନ୍ ଅପ୍ କରିକି ଜଏନ୍ କରିପାରିବେ, ଆପଣମାନେ ଯଦି ଇଣ୍ଟରେଷ୍ଟେଡ ଅଛନ୍ତି। ଓକେ, ଏବେ ଆମେ ବ୍ୟାକ୍ କରିବା ଆମର ଟପିକ କୁ। ଆମେ କୋଉଠି ଥିଲୁ? ଦେଖନ୍ତୁ, ଫାର୍ଷ୍ଟ କଥା, ଆପଣମାନେ ପାର୍ଟସ ଅଫ ସ୍ପିଚ କୁ ବୁଝିଗଲେ, କାହାକୁ କଣ କହିବେ ତାକୁ ଜାଣିଗଲେ। ତାପରେ ଆପଣମାନେ ନାଉନ ପଢିବେ। ନାଉନ ର କଣ ରହୁଛି, ନାଉନ କେମିତି କେମିତି ଥିଲେ, କେମିତି ନାଉନ ପାଇଁ କେମିତି ଭର୍ବ ଆମର ୟୁଜ ହଉଛି, କୋଉ ନାଉନ କୁ ଆମେ ପ୍ଲୁରାଲ କହୁଛନ୍ତି, ଏମିତି କୋଉ କୋଉ ନାଉନ ଯୋଉଗୁଡାକ ଅଲୱେଜ ପ୍ଲୁରାଲ, ଏମିତି କୋଉ କୋଉ ନାଉନ ଯୋଉଗୁଡାକ ଅଲୱେଜ ସିଙ୍ଗୁଲାର, ଏମିତି ସବୁ ନାଉନ ର ରୁଲ୍ସ ବୁଝିବାର ଅଛି। ତା ସହିତ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରିବାର ଅଛି, ତା ସହିତ ରୁଲ୍ସ କୁ ବି ପ୍ରାକ୍ଟିସ କରିବାର ଅଛି। ତ ସେମିତି noun, pronoun, adjective, article, preposition, verb, adverb, ଏମିତି ଆପଣମାନଙ୍କୁ active voice, idiom phrase, spelling, antonym, synonym, ଏମିତି ସବୁ କିଛି ପଢିବାର ଅଛି। ଯଦି ଆପଣମାନଙ୍କ ଭିତରୁ ଏଠି କେହି ପଚାରନ୍ତି, ସାର୍, ନାଉନରୁ କେତେଟା କ୍ୱେଶ୍ଚିନ୍ ଆସିବ, ସାର୍, ଭର୍ବରୁ କେତେଟା କ୍ୱେଶ୍ଚିନ୍ ଆସିବ, ଏମିତି କୌଣସି ବି ଏଜୁକେଟର କହିପାରିବେନି କି କୋଉ ଏକ୍ସାମରେ କୋଉଥିରୁ କେତେଟା କ୍ୱେଶ୍ଚିନ୍ସ ଆସିବ। ଆପଣମାନେ ଏବେ ରିସେଣ୍ଟ ଏକ୍ସାମ ଗଲେ, ଆମର ଯୋଉ OSSSC ର, ଆମେ ଯଦି ଜେନେରାଲ କମ୍ପିଟେଟିଭ ଏକ୍ସାମ କଥା କହିବା, ଟେକ୍ନିକାଲ ପେପର କଥା କହିବାନି, ଆପଣଙ୍କର ୟା ପୂର୍ବରୁ ହେଇଥିଲା ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ। ଏଇ ଯୋଉ ପିଓ ଜୁନିୟର ଆସିଷ୍ଟାଣ୍ଟ ଏଠି ଏକ୍ସାମ ହେଇଥିଲା, ଆପଣଙ୍କର ଏଠି ଯାହା ବି ସିଲାବସ ଥିଲା, ସିଲାବସ ଭିତରୁ କ୍ୱେଶ୍ଚିନ୍ ନ ଆସିକି ଅଲଗା କ୍ୱେଶ୍ଚିନ୍ ବି ଆସିଛି। ତ କମ୍ପିଟେଟିଭ ଏକ୍ସାମ ମାନେ ଆମକୁ ପୁରା କମ୍ପ୍ଲିଟ ସିଲାବସ କୁ କମ୍ପ୍ଲିଟ କରିବା ପାଇଁ ପଡିବ। ଏକ୍ସାମ ରେ କଣ କ୍ୱେଶ୍ଚିନ୍ସ ଆସୁଛି, ସେଇଟା ଏକ୍ସାମ ହଲରେ ହିଁ ଆମେ ଜାଣିବା। ବୁଝିପାରିଲେ? କ୍ଲିୟର ହେଲା? ତ ଆପଣମାନେ ପ୍ରଥମେ ପାର୍ଟସ ଅଫ ସ୍ପିଚ କୁ ବୁଝିବେ, ତାପରେ ସବୁ ଯେମିତି ରହିଛି ଏସବୁ ଚାପ୍ଟରକୁ ଗୋଟେ ଗୋଟେ କରିକି ପଢିବେ। ଆପଣଙ୍କର ପାର୍ଟସ ଅଫ ସ୍ପିଚ ପଢିଲା ପରେ ଗୋଟେ ବେସିକ ଆଇଡିଆ ହେଇଯିବ କି ହଁ, ଆମେ ନାଉନ କାହାକୁ କହିବା, ପ୍ରୋନାଉନ କାହାକୁ କହିବା, ଏଗୁଡ଼ା ଗୋଟେ ଆଇଡିଆ ହେଇଗଲା। ଦେନ୍ ତାପରେ ତାର ସବୁ ରୁଲ ଗୁଡାକୁ ଥିଓରି ବୁଝିଲେ ଆପଣମାନେ ବୁଝିପାରିବେ। ଗଲା, ଇଏ ଗଲା ଆପଣଙ୍କର ଇଂଲିଶ ସିଲାବସ, ଆପଣମାନଙ୍କୁ ଇଂଲିଶରେ ଏସବୁ କଭର କରିବା ପାଇଁ ଅଛି। ତାପରେ ଆସିଲା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରରେ ଆପଣମାନଙ୍କୁ ଫାଷ୍ଟ ଫୋକସ କରିବାର ଅଛି ଆମର କଣ ଭୋକାବ କୁ। ଯେମିତି ଆପଣଙ୍କର ରହିଲା ଯୋଉ କଣ ବିପରୀତ ଶବ୍ଦ, ପ୍ରତି ଶବ୍ଦ, ରୂଢି, ଏଗୁଡାକ ଆପଣମାନଙ୍କୁ ବେଶୀ ଫୋକସ କରିବାର ଅଛି, ବିପରୀତ ଶବ୍ଦ, ସମୁଚ୍ଚାରିତ ଶବ୍ଦ। ତାପରେ ଆପଣଙ୍କର ଯୋଉ ଗ୍ରାମାର ରହୁଛି, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, କୃଦନ୍ତ, ତଦ୍ଧିତ, ସମାସ, ବିରାମ ଚିହ୍ନ, ପଦ ପରିବର୍ତ୍ତନ, ବିଶେଷ୍ୟରୁ ବିଶେଷଣ, ବିଶେଷଣରୁ ବିଶେଷ୍ୟ, ବାକ୍ୟ ପରିବର୍ତ୍ତନ, ସରଳରୁ ଯୌଗିକ, ଯୌଗିକରୁ ଜଟିଳ, ତାପରେ ପ୍ରତିଶବ୍ଦ, ରୂଢି, ବାକ୍ୟ, ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ତାପରେ ସନ୍ଧି, ଆପଣମାନଙ୍କୁ ସବୁ କିଛି ପଢିବାର ଅଛି। ଏଥିରେ ଆଉ ଗୋଟେ ଚାପ୍ଟର ବି ନାହିଁ, ଣତ୍ୱ ବିଧି, ସତ୍ୱ ବିଧି। ହେଇପାରେ ଆମର ରିସେଣ୍ଟ ଏକ୍ସାମ ଯୋଉ ହେଇଥିଲା, ଆପଣଙ୍କର OSSS ରେ ଯୋଉ ରିସେଣ୍ଟ ଏକ୍ସାମ ହେଇଥିଲା ପିଓ ଜୁନିୟର ଆସିଷ୍ଟାଣ୍ଟ, ସେଥିରେ ଆପଣଙ୍କର କ୍ୱେଶ୍ଚିନ୍ ପଚାରି ନଥିଲା ରୂଢି, ଆପଣଙ୍କର କଣ ଛନ୍ଦ ଅଳଙ୍କାର। ତ ଆପଣମାନଙ୍କୁ ପ୍ରଥମେ ଏସବୁ ଚାପ୍ଟର କଭର କରିବାର ଅଛି, ତାପରେ ଆଉ ଯୋଉ ସବୁ ଚାପ୍ଟର ଗୁଡିକ ରହିଲା ତାକୁ ସମୟ ପାଇଲେ ଆପଣମାନେ ତାକୁ ବି ପଢିବେ। ଆପଣମାନେ ଯଦି ବ୍ୟାଚରେ ଜଏନ୍ କରୁଛନ୍ତି, ସବୁ କିଛି ଆପଣମାନଙ୍କୁ ସିରିଆଲି ଥିଓରି ଆପଣମାନଙ୍କୁ କମ୍ପ୍ଲିଟଲି ମିଳିବ ଏଇ ବ୍ୟାଚ୍। ଓକେ, ଆପଣ କୋଉଠୁ ଷ୍ଟାର୍ଟ? ଆପଣଙ୍କର କଣ ଧ୍ୱନି, ଲିପି, ବର୍ଣ୍ଣଠୁ ନେଇକି ପୁରା ଛନ୍ଦ ଅଳଙ୍କାର ପର୍ଯ୍ୟନ୍ତ ଯେତେ ବି ଚାପ୍ଟର ସବୁ ରହିଛି, ସବୁ ଗୁଡାକର ଥିଓରି କ୍ଲାସେସ୍, ତାର ପ୍ରାକ୍ଟିସ ସେକ୍ସନ, ତା ସହିତ ଓଡ଼ିଆ grammar previous year questions, everything ଆପଣମାନେ ଏଇ ବ୍ୟାଚରେ ପାଇଯିବେ। ଗଲା। ତାପରେ ଆମେ ଦେଖିବା କଣ? ଇଏ ଗଲା ଆପଣଙ୍କର ଇଂଲିଶ। ତାପରେ ଆସିଲା ଆପଣଙ୍କର କମ୍ପ୍ୟୁଟର। ଦେଖ ଭାଇ, computer, MS Windows, basic computer, computer generation, କେତେ ପ୍ରକାରର କମ୍ପ୍ୟୁଟର ରହିଛି, କମ୍ପ୍ୟୁଟରକୁ କେତେ ଭାଗରେ କେମିତି କେମିତି ଡିଭାଇଡ କରାଯାଇଛି, ତାଙ୍କର ୱାର୍କିଂ ପ୍ରିନ୍ସିପଲକୁ ନେଇକି, ସେମାନଙ୍କର ୱାର୍କିଂ ପ୍ରିନ୍ସିପଲକୁ ନେଇକି, ସେମାନଙ୍କର କାପାସିଟି, ସେମାନଙ୍କର ସାଇଜକୁ ନେଇକି, ୟୁସେଜକୁ ନେଇକି କମ୍ପ୍ୟୁଟରକୁ କେତେ ଭାଗରେ ଡିଭାଇଡ କରାଯାଇଛି, କୋଉ ଜେନେରେସନରେ କଣ ଆସିଥିଲା, ଏସବୁ ହେଲା ଇଣ୍ଟ୍ରୋଡକ୍ସନ କମ୍ପ୍ୟୁଟର। ଫାର୍ଷ୍ଟ ଆକୁ ଆପଣମାନଙ୍କୁ ପଢିବାର ଅଛି। ତାପରେ MS Windows, ତାପରେ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ। Access ରୁ କ୍ୱେଶ୍ଚିନ୍ ଆସୁନି, ଆପଣମାନେ ଏଇ ତିନିଟା ପଢି ସାରିକି ତାପରେ ଆକୁ ପଢିବେ। ୟା ସହିତ ଆପଣମାନଙ୍କୁ କମ୍ପ୍ୟୁଟରରେ ଆଉ କଣ ପଢିବାର ଅଛି? ଆପଣମାନଙ୍କୁ ଇଣ୍ଟରନେଟ ପଢିବାର ଅଛି, ଆପଣମାନଙ୍କୁ ସାଇବର ଏଥିକ୍ସ ପଢିବାର ଅଛି, ଆପଣମାନଙ୍କୁ ନେଟୱାର୍କ ପଢିବାର ଅଛି, ଆପଣମାନଙ୍କୁ ଯୋଉ ରହିଲା ଆମର ଯୋଉ ସୋସିଆଲ ମିଡିଆ, ଆକୁ ବି ପଢିବାର ଅଛି, କାରଣ ଏଥିରୁ ବି ରିସେଣ୍ଟ ଏକ୍ସାମ ଗୁଡିକରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏଥିରୁ ବି କ୍ୱେଶ୍ଚିନ୍ସ ଗୁଡିକ ଆସିଛି। ଆପଣମାନଙ୍କୁ କମ୍ପ୍ୟୁଟର ଏମିତି ପଢିବାର ଅଛି। ଡାଇରେକ୍ଟରେ ଆପଣମାନଙ୍କୁ କଣ ବେଶୀ ଭିତରକୁ ଯାଇକି ପଢିବାର ନାହିଁ। ଜେନେରାଲ କମ୍ପିଟେଟିଭ ଏକ୍ସାମ ପାଇଁ ଯେତିକି ଦରକାର ଲିମିଟେଡ ପଢିବାର ଅଛି। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା ଏଠି ରିପିଟ କରିବା ପାଇଁ ଚାହିଁବି କି ଆପଣମାନେ ଗଦେ ପଢିଲେ କିଛି ଲାଭ ନାହିଁ, ତା ଭିତରୁ କ୍ୱେଶ୍ଚିନ୍ ଆସିବନି। ଆପଣମାନଙ୍କୁ ଲିମିଟେଡ ପଢିବାର ଅଛି, ଆଉ ଏମିତି ପଢିବେ ଯେମିତି ତା ଭିତରୁ କ୍ୱେଶ୍ଚିନ୍ସ ଆସିବ, ସେଇ ହିସାବରେ ଆପଣମାନଙ୍କୁ ପଢିବାର ଅଛି। ତ ଇଏ ଗଲା ଆପଣଙ୍କର କମ୍ପ୍ୟୁଟର ଭାଇ। ତାପରେ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଆପଣମାନଙ୍କୁ ଟାଇପ ୱାଇଜ ସବୁ କିଛି ପଢିବାର ଅଛି, ଟାଇପ ୱାଇଜ। ଓକେ, ଯଦି ଆପଣମାନେ ଟାଇପ ୱାଇଜ କ୍ୱେଶ୍ଚିନ୍ସ କୁ ପ୍ରାକ୍ଟିସ କରିବେ ନା, ତ ଡେଫିନେଟଲି ଆପଣମାନେ ଭଲ ସ୍କୋର ମଧ୍ୟ କରିପାରିବେ। ସୋ ଆପଣମାନଙ୍କୁ ଟାଇପ ୱାଇଜ କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରିବାର ଅଛି। ନମ୍ବର ସିଷ୍ଟମ ହେଇଗଲା, ଯେମିତି ଆମେ ବ୍ୟାଚରେ ପଢିଛନ୍ତି, HCF LCM ହେଇଗଲା, cube, cube roots, ratio, proportion, time and work, pipe, piston, distance, train, boat, stream, percentage, profit loss, discount, simple interest, compound interest, partnership। ତାପରେ ଏଠି ଆପଣମାନେ ମେନ୍ସୁରେସନ ଆଡ କରିଦେବେ, 2D 3D। ତ ଏସବୁ ଆପଣମାନଙ୍କୁ ମ୍ୟାଥମେଟିକ୍ସ ରେ ପଢିବାର ଅଛି। ସବୁ ଟାଇପ ୱାଇଜ, ଏଇ ଏଇ ଟାଇପ ର, ଏଇ ଏଇ ଚାପ୍ଟର ଏମିତି ଟାଇପ ର କ୍ୱେଶ୍ଚିନ୍ସ ଆସୁଛି, ଆପଣମାନଙ୍କୁ ଏମିତି ପଢିବାର ଅଛି। ୟେସ୍, ତ ଇଏ ଗଲା ଆପଣଙ୍କର ମ୍ୟାଥମେଟିକ୍ସ, ଇଂଲିଶ ଗଲା। ତାପରେ ବାକି ରହିଲା ଆପଣଙ୍କର କଣ ନା ଯୋଉ ରହିଲା ଜିକେ ପାର୍ଟଟା, ଏଠି ଆପଣଙ୍କର ଯୋଉ ରହିଲା ଜେନେରାଲ ନଲେଜ ପାର୍ଟଟା। ତ ଜେନେରାଲ ନଲେଜ ପିଲାମାନେ ସମୁଦ୍ର, ତାର କେହି ମା ବାପା ନାହାନ୍ତି। କୋଉଠୁ କ୍ୱେଶ୍ଚିନ୍ସ କେମିତି ବି ପଚାରିବ, ସେଇଟା ଏକ୍ସାମ ହଲେ ହିଁ ଜଣା ପଡିବ। ବାକି ଏଗୁଡାକୁ ଆପଣମାନଙ୍କୁ ପ୍ରଥମେ ମୁଁ କହିବା ପାଇଁ ଚାହିଁବି, ଆପଣମାନେ କୋଉ ସବଜେକ୍ଟକୁ ପ୍ରଥମେ ସିଲାବସ କମ୍ପ୍ଲିଟ କରିବେ? ମ୍ୟାଥ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ଏସବୁକୁ ଆଗ ସାରିବେ। ଏସବୁର ପ୍ରିଭିୟସ ଇୟର କ୍ୱେଶ୍ଚନ ଯାହା ଆମ ଆପରେ ଦିଆଯାଇଛି ତାକୁ ପ୍ରାକ୍ଟିସ କରିବେ। ଦେନ୍ ତାପରେ ମୁଭ୍ କରିବେ କୁଆଡେ ନା ଜିକେ କୁ। ଜିକେ ଆପଣମାନଙ୍କୁ ଲିମିଟେଡ ପଢିବାର ଅଛି, ଜୋଗ୍ରାଫି, ହିଷ୍ଟ୍ରି, ପଲିଟି, ତା ସହିତ କିଛି ଇମ୍ପୋର୍ଟାଣ୍ଟ ଷ୍ଟାଟିକ ଜିକେ ର ଚାପ୍ଟର, ଯେମିତି କୋଉ ଡିଷ୍ଟ୍ରିକ୍ଟରେ କୋଉ ହିଲ୍ ରହିଛି, କୋଉ କୋଉ ୱାଟରଫଲ କୋଉ ଡିଷ୍ଟ୍ରିକ୍ଟରୁ ବାହାରିଛି, କୋଉ ନଦୀ କୁଆଡେ ଦେଇକି କୁଆଡେ ଯାଉଛି। ତ ଏମିତି ଆପଣମାନଙ୍କୁ କିଛି ଷ୍ଟାଟିକ ଚାପ୍ଟର କଭର କରିବାର ଅଛି। ତାପରେ ଆପଣଙ୍କର ଯୋଉ ରହିଲା କଣ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି, ଏଗୁଡାକୁ ବି ଆପଣମାନଙ୍କୁ ଲିମିଟେଡ ପଢିବାର ଅଛି। ଫିଜିକ୍ସ ହାର୍ଡଲି ଆପଣମାନଙ୍କୁ 10-15 ଘଣ୍ଟା ଭିତରେ ଫିଜିକ୍ସ ସାରିବାର ଅଛି। ସେମିତି ଆପଣଙ୍କର କଣ ବାୟୋଲୋଜି ହେଇଗଲା, ସେମିତି କେମିଷ୍ଟ୍ରି ହେଇଗଲା, ଆକୁ ଲିମିଟେଡ ପଢିବାର ଅଛି। ୟା ପାଇଁ ଆଉ ଗୋଟେ ସେସନରେ ମୁଁ ଆପଣମାନଙ୍କୁ ଫିଜିକ୍ସ ର ସିଲାବସ, କେମିଷ୍ଟ୍ରିର ସିଲାବସ ଆଉ ବାୟୋଲୋଜିର ସିଲାବସ ଆପଣମାନଙ୍କୁ ନେକ୍ସଟରେ ନେଇକି ଆସିବି। ଓକେ, ଆଉ ଗୋଟେ ସେସନରେ। ତ ଆଜିର ଭିଡିଓକୁ ଆପଣମାନଙ୍କୁ ଏଇଠି ରଖିବା। ଯୋଉମାନେ ବି ବ୍ୟାଚରେ ଇଣ୍ଟରେଷ୍ଟେଡ ଅଛନ୍ତି ଜଏନ୍ କରିବା ପାଇଁ, ଡେଫିନେଟଲି ଆପଣମାନେ ସ୍ପେଶାଲ ବ୍ୟାଚରେ ଜଏନ୍ କରିପାରିବେ ମ୍ୟାଡାମକୁ କଲ୍ କରିକି। ମୁଁ ଆପଣଙ୍କୁ ପୁରା ପ୍ରୋସେସ ବି ଡିଟେଲ୍ସରେ ବୁଝେଇଦେଲି। Thank you. Jay Shriram, Jay Bajrang.